ବାଲେଶ୍ୱରରେ ଉପନିର୍ବାଚନ ପ୍ରଚାର ଅଭିଯାନ ଜୋର ଧରିଥିବା ବେଳେ ଶାସକ ଦଳ ତରଫରୁ ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ଶାସକ ବିଜେଡି ଦିନକୁ ଦିନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଚାଲିଛି। ବିନା ଅନୁମତି ପ୍ରାପ୍ତ ଗାଡ଼ିରେ ପ୍ରଚାର କରିବା, ଭୋଟରକୁ ପ୍ରଭାବିତ କରିବା ପାଇଁ ରାସ୍ତା ମରାମତି, ଟ୍ରାନ୍ସଫର୍ମର ସ୍ଥାପନ, ବିଦ୍ୟୁତ ଖୁଣ୍ଟ ବସାଇବା, ପାଣି ପାଇପ୍ କନେକ୍ସନ ଇତ୍ୟାଦିର ଅଭିଯୋଗମାନ ପ୍ରତିଦିନ ଆସୁଛି। ପ୍ରଶାସନକୁ ଅନେକ ଥର ଅଭିଯୋଗ କରାଗଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ଏଭଳି କିଛି ଅଭିଯୋଗ ଦୃଷ୍ଟିଗୋଚର ହେବା ପରେ ବିଜେପିର ଏକ ପ୍ରତିନିଧି ଦଳ ପ୍ରମାଣ ସହିତ ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳଙ୍କ ନିକଟରେ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ମୁରଲୀ ମନୋହର ଶର୍ମା ଓ ବିଜେପି ନେତା ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଅଭିଯୋଗ ଦାୟର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଅନ୍ୟ ଦଳ, ବିରୋଧୀ ଦଳର ଲୋକମାନେ PWD ରୋଡ଼ରେ ରୋଡ଼ କ୍ରସ୍ ଗେଟ୍ ତିଆରିଛନ୍ତି। ଫଟୋ ମଧ୍ୟ ଆଣିକି ଆମେ ଜମା କରିଛୁ ଯେ ତାକୁ ତୁରନ୍ତ ହଟାଯାଉ। ଏଇଟା ଗୋଟେ ଭୁଲ ମେସେଜ ଯିବ। ଯଦି ଗୋଟେ ଦଳକୁ ପ୍ରଶ୍ରୟ ଦିଆଯାଏ, ଅନ୍ୟ ଦଳ ବାଲା ବି ସେଇଆ କରିବେ, ଯେଉଁଟାକି କାଲି ବ୍ୟବସ୍ଥାକୁ ଖରାପ କରିବ। ତେଣୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଦେଖିକି ଏମାନେ ସବୁ ନିୟମ ପାଳନ କରିବା ଦରକାର। ଦ୍ୱିତୀୟ କଥା, ଅନରେଜିଷ୍ଟର୍ଡ ଗାଡ଼ିରେ ସେମାନେ ପ୍ରଚାର କରୁଛନ୍ତି, ଯେଉଁଟା gross violation of the act। ତେଣୁ ସେମାନେ ତାକୁ ତୁରନ୍ତ ବନ୍ଦ କରିବା ଦରକାର। ତା ବିଷୟରେ ସବ୍ କଲେକ୍ଟର ମହୋଦୟକୁ ଦେଖାକରି ଆର କହିଛନ୍ତି, I will take action on this.
ବାଲେଶ୍ୱରରେ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।